ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପହଞ୍ଚିଗଲି ଶାବର ଶ୍ରୀକ୍ଷେତ୍ର। ଏଇଠି କିଛି ଦେଖାଯାଉନି, ଭିତରୁ ଗଲେ ଏକା ଦେଖାଯିବ ଜଗନ୍ନାଥ ମନ୍ଦିର।
ଏଇ ସିଆଡ଼େ ଅଛି କୁଆଡ଼େ ଆଗକୁ ତାଙ୍କର ଗେଟ୍ଟା ଥିବ ଦ୍ୱାରଟା।
ପ୍ରଭୁ ଜୟ ଜଗନ୍ନାଥ।
ଆଉ ଯିବା, ସବୁ ଜାଗା ବୁଲିବାର ଅଛି ନା, ଗାଡ଼ିରେ ବୁଲିବା ଆଉ ଲେଟ୍ କଲେ ହବନି। ବାହାର ସାଙ୍ଗେ। ହଁ, ବାଉଁଶ। ଟ୍ରେନ୍ ପୁଣି ଏପଟେ କେବେ ଆସିବ କେମିତି କେଜାଣି? ସେ ଲୋକ ପୁଣି ଦି ଫାଳ ହେଇକି ପଡ଼ିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଦାମନଯୋଡ଼ିର ଆଉ ଗୋଟେ ଜାଗା ଆସିଛି, କଣ୍ଟା ବାଉଁଶୁଣି ଗୋଟେ ମନ୍ଦିର ଅଛି କହିକି। ଦେଖନ୍ତୁ। ହଁ, ଆସୁଛନ୍ତି। ତ କଣ୍ଟା ଭିତରେ କି ଏଇଟା କ'ଣ ମାନସିକ ଘଣ୍ଟି ବଜା ବନ୍ଧା ହେଇଛି? ଓହୋ, ଘଣ୍ଟେଶ୍ୱରୀଙ୍କ ପାଖରେ ଯେମିତି ବୋଧେ। ଏଇଠି। ହଁ, ଆସି ହବନି। ହଁ ବା।
କୁଆଡ଼େ ଭିତରକୁ ଅଛି, ବାଉଁଶ ଇଏ ଭିତରେ, ଆଉ ବାଉଁଶ କଣ୍ଟା ବାଉଁଶ ଭିତରେ।
ମାନସିକ ବନ୍ଧା ହେଇଛି ବୋଧେ ନା ଭାଇନା? ମାନସିକ ଘଣ୍ଟି। ଦେଖନ୍ତୁ, ମାଙ୍କର ପ୍ରତ୍ୟକ୍ଷ ଠାକୁରାଣୀ।
ହଉ ମା, ଚାଲିଲୁ।
ଲୁଗା ବୁଣା କେତେ ଡେରି ହେଲାଣି ବା? 4:30 ହେଲାଣି ଲୁଗା ବୁଣା। ହଁ, ପୁରା ଉପରେ ଅଛନ୍ତି ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକୁ ଯାହାକୁ ଦେଖିବା ପାଇଁ ମନ ବ୍ୟାକୁଳ ଆଉ ଯାହାକୁ ଯାହା ଯାହା ଭାଗ୍ୟ କରିଥିଲେ ଜଗନ୍ନାଥଙ୍କ ଧାମ ଆସି ହୁଏ। ପୁରୀ ଯେମିତି, ଆମର ଏଠି କୋରାପୁଟରେ ଶାବର ଶ୍ରୀକ୍ଷେତ୍ର। ଦେଖନ୍ତୁ ପ୍ଲିଜ୍। ଆଉ ମୋର ସେତିକି ଭାଗ୍ୟ ବୋଲି ମୁଁ ଆଜି ଆସିପାରିଲି। ଆପଣମାନେ ନିହାତି କୋରାପୁଟ ଆସନ୍ତୁ, କୋରାପୁଟର ସବୁ ବଢ଼ିଆ ବଢ଼ିଆ ଜାଗା ବୁଲନ୍ତୁ ଆଉ ଶାବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ। ମୁଁ ଏଇଠୁ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ ଶାବର ଶ୍ରୀକ୍ଷେତ୍ର। ହଁ, ଦେଖନ୍ତୁ ସାଙ୍ଗମାନେ, ପ୍ରଭୁଙ୍କର ବେଶ ସବୁ, ବଳି ବାମନ ବେଶ, ରଘୁନାଥ ବେଶ।
ଗୁରୁବାର ଏକାଦଶୀ ପଡ଼ିଲେ ରଘୁନାଥ ବେଶ।
ରଘୁନାଥ ବେଶ।
ହାତୀ ବେଶ।
ଦେଖନ୍ତୁ, ପ୍ରଭୁଙ୍କୁ ଏଇଠୁ ସମସ୍ତେ ଦର୍ଶନ କରିନିଅନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ନିହାତି ନିହାତି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କୋରାପୁଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସମସ୍ତେ କୋରାପୁଟ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ଲାଭ କରିକି ଯାଆନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣ ଆସନ୍ତୁ। ଏତେ ଶାନ୍ତି ଲାଗିବ, ଏତେ ଶାନ୍ତି ଲାଗିବ, ନିହାତି ଆସନ୍ତୁ। ମୋର ଅନୁରୋଧ ରହିଲା ସମସ୍ତଙ୍କୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି। ବଡ଼ ଦେଉଳରେ ନାଚି ବୁଲନ୍ତି, ତୋଳି ଦିଅନ୍ତି ଜଗନ୍ନାଥ ହୋ, ଯଦି ତୁ ଝିଅ ହୁଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଆନନ୍ଦ ବଜାର ଅବଢ଼ା ଦିଆ ହୁଏ।
ଅବଢ଼ା ହଉଛି ଏଠି?
ହଁ, ହଉଥିବ ନା।
ପଚାରିଲେ।
ହଉଥିବ ନା, ନିହାତି। ଏଡ଼େ ବଡ଼ ମନ୍ଦିର, ନିହାତି। ଇଏ ଗୋଟେ ଗୋଟେ ବେଶ ସବୁ ବନ୍ଦ ହେଇଛି ନା?
ସୁନାବେଶ।
ସୁନା ବେଶ। ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଠାକୁର ଅଛନ୍ତି। ଆପଣ ଯେଉଁ କୁହନ୍ତିନି, ମାନେ ଯିବି କାହିଁ ଚାରି ଧାମ ଲୋ ମୋର ଗାଁ ପୁରସ୍ତମ, ସେହିପରି ଏଇ ଜାଗାକୁ ଆସିବେ, ଆପଣଙ୍କର ମାନେ ଚାରିଧାମ ଏଇଠି ହିଁ ପାଇଯିବେ। ଦେଖନ୍ତୁ, ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ନିହାତି କୋରାପୁଟ ନିଶ୍ଚିତ ଆସନ୍ତୁ। କୋରାପୁଟ ଆସିକି ଜଗନ୍ନାଥଙ୍କ ମନ୍ଦିର ପ୍ରଭୁ ଶାବର ଶ୍ରୀକ୍ଷେତ୍ର ଆସନ୍ତୁ। ତାପରେ ମୋତେ ନିହାତି କହିବେ। ଏଠି ଝୋଟି ଚିତା ଦେଖନ୍ତୁ, ଝୋଟି କେତେ ସୁନ୍ଦର ସୁନ୍ଦର ଝୋଟି ପକା ହେଇଛି।
ଏହି ପଦ୍ମ ଉପରେ ମହାଲକ୍ଷ୍ମୀ ପୂଜା କରାଯାଏ। ଏ ପଦ୍ମ ଉପରେ ମହାଲକ୍ଷ୍ମୀ।
ଦଶ ମଣ୍ଡଳ ହୁଏନି କି ସୁଦଶା ବ୍ରତ ଦିନ?
ବିବାହ ଟାଇମରେ, ଧାନ ଲକ୍ଷ୍ମୀ ଟାଇମରେ କୋଉଠି କୋଉଠି କୋଉ ଚିତ୍ର ଦିଆଯାଏ।
ଧାନ ମରେଇ ଚିତ୍ର ବୋଲି କହୁଛନ୍ତି। ଧାନ ମରେଇ ଚିତ୍ର ନାଇଁ, ଧାନ ମରେଇ।
ସ୍କୁଲରେ ଯେମିତି ଛୋଟ 1 2 ପିଲାଙ୍କୁ ଯେମିତି ବନା ପାଠ ପଢଉନାହାନ୍ତି, ସେମିତି ସବୁ ଲେଖିଛି ପରା କୋଉଠି କୋଉ ଚିତ୍ର ଦିଆଯାଏ।
ଧାନ ଘରେ ସେ ଚିତା।
ଏଇଟା ଧାନ ଅମଳ ପରେ ମରେଇ ଧାନ ଚିତା, ପଦ୍ମ ମରେଇ ଚିତା, ଶୁଆ ପୂର୍ଣ୍ଣ କୁମ୍ଭ ଚିତା, ଜନ୍ମ ପୂଜା ବେଳେ।
ମୁଁ ସବୁ ଭିଡ଼ିଓ କରିକି ନେଇ ତ ଉଠେ।
କେଉଁ କରିବ ଛାଡିକିରି?
ଦେଖିଲ, ଚିତା ଦେଖିଲ, ଚାଲ ଆଉ କଣ କଣ ଦେଖିବା ଚାଲ, ରହିଲେ।
ଚାଲ ଚାଲ।
ଥାଉ, ଆଉ ଯାଅ ସିଆଡେ ଆଉ। ଚିତା କଣ କରିବ?
ଏମିତି
ଆଉ ଦେଖିବାକୁ ଆଇଛ, ଚିତା ଲିଭିଗଲାଣି, ଅଧା ଚିତା ଅଛି, ଅଧା ନାହିଁ।
ଏଇ ଆହୁରି ଏକାଠି ଅଛି କି ଏଇଟା?
ଏଟା ଲେଖା ହେଇଛି ଦଧି ନଉତି ଚିତା।
ଏଇଟା କି ଘର?
ଏଟା କବାଟ ଚିତା। ତମେ ତ ସବୁ
ଏପଟେ ଚିତା ଅଛି, କିନ୍ତୁ ଚିତା ଭିତରେ ଅଛି, କିନ୍ତୁ ତାଲା ପକେଇ ଦେଇଛନ୍ତି।
ଆଉ ସେ ଭିତରେ ଅଛି ଚିତା।
ଆହୁରି ଭିତରେ ଅଛି।
ଦର୍ପଣ ମଣ୍ଡଳ।
ଏଇଟା ଖାଲି ଚାନ୍ଦୁଆ ଜାଗା, ଏଇଟା ଚାନ୍ଦୁଆ ଜାଗା, ଏଇଟା ଚାନ୍ଦୁଆ।
ଏଇଟା ଭୋଜି ଭାତ କରୁଛି ବିବାହ।
ଏଇଟା ଚାନ୍ଦୁଆ।
ଠାକୁରଙ୍କ ଜାଗାରେ କି ଭୂତ?
ଏଇଟା ଷ୍ଟକ୍, ଏଇଟା ପନିପରିବା ଷ୍ଟକ୍।
ବୋଇତାଳୁର ଫୁଟ ଉଠା।
ନାଇଁ, ଦେଖ କେତେ ଦେଖ ଝିଅ।
ଦେଖନ୍ତୁ, ଆମେ ବାହାରିଲୁ ଏବେ। ତା ଆଉ କେଉଁ କେଉଁ ଜାଗା ଯାଉଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ପ୍ରଭୁ ଜୟ ଜଗନ୍ନାଥ। ମୁଁ ଏବେ ଆମେ ବାହାରିଲୁ ତ ନିଶ୍ଚିନ୍ତ ଆପଣମାନଙ୍କୁ ଅନୁରୋଧ ରହିଲା, ଶାବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥ ମନ୍ଦିର ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ଲାଭ ନିଅନ୍ତୁ, ଦର୍ଶନ କୃପାର ଲାଭ ନିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ।
1 2 3 4 5 6 7 8 9 10 11।
ଏ ରାକେଶ ବୁଲି
କିଏ ଗୋଟେ ଆଇଛି, କାହିଁ କୁଆଡେ ଆଉନାହାନ୍ତି କିଏ ଲୋକ।
ଆମେ ଭିତରେ ତ ଅଛି ଏ ଭିତରେ କେତେ ଅଛି କି?
ହଁ?
କିଏ ଜାଣିନି।
ଏତେ
ଆମେ
ନହେଲେ ଏତେ ଲୋକ ଆସୁଛନ୍ତି, କାହିଁ କିଏ କୁଆଡେ ଆଉନାହାନ୍ତି?
ଏଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏପଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏରିଆ ମା, 1.5 ଘଣ୍ଟା ଲାଗିବ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା।
2 ଘଣ୍ଟା ଲାଗିବ, ଆସ।
ଏଇଠି ବ୍ରହ୍ମା କୋଉଠି ବ୍ରହ୍ମା ପୂଜା କରୁନାହାନ୍ତି, କିନ୍ତୁ ଏଇଠି ଅଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ଅଛନ୍ତି ସିଆଡେ। ଗୋଟେ ବ୍ରହ୍ମା ଡାକୁଥିଲା ଗାଡି ବାଲା।